ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ଏ ବର୍ଷ ଶେଷରେ ଗୋଟିଏ ହେଲ୍ଦି ବ୍ରେକଫାଷ୍ଟ ଆପଣଙ୍କ ସହିତ ସେୟାର କରୁଛି, ସେଇଟା ହେଉଛି ସୁଜିର ଢୋକଲା। ଆପଣ ଏହାକୁ ନୂଆ ବର୍ଷରେ ବନାନ୍ତୁ। ଆଉ ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ୁଛି ରେସିପି ବନେଇବା ପାଇଁ। ଢୋକଲା କରିବା ପାଇଁ ମୁଁ ଏଠି ଗୋଟେ କପ୍ ଉଷୁମ ପାଣି ନେଇଛି। ସେଇ ଛୋଟ ମଗ୍ରେ ମେଜର କରିକି ମୁଁ ଗୋଟେ ମଗ୍ ସୁଜି ନେଇଛି। ସେଇ କପ୍ଟା ମେଜର କରିକି ମୁଁ ହାଫ୍ କପ୍ ଦହି ନେଇଛି। ବଘାରିବା ପାଇଁ ମୁଁ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ସୋରିଷ ନେଇଛି। 1 ଟି ସ୍ପୁନ୍ ଇନୋ ନେଇଛି। 2 ଚାମଚ ତେଲ ନେଇଛି, ରିଫାଇଣ୍ଡ ତେଲ ୟୁଜ୍ କରିଛି। ଆଉ 2 ଚାମଚ ମୁଁ ଚିନି ନେଇଛି। ଫାଳେ ଲେମ୍ବୁ ନେଇଛି। ଅଦାକୁ ଚୁନ ଚୁନ କରିକି କାଟିକି ରଖିଛି। ଆଉ କିଛି କଞ୍ଚା ଲଙ୍କା ନେଇଛି। ବର୍ତ୍ତମାନ ସୁଜିକୁ ଆମେ ଟିକେ ଭାଜିଦେବା। ସୁଜିକୁ ପୁରା ହାଲକାରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜନ୍ତୁ। ସୁଜି ଭାଜି ଆସିଲା ବେଳକୁ ଆପଣଙ୍କୁ ଅଟୋମେଟିକ୍ ଜାଣିପାରିବେ ସୁଜିର ଗୋଟେ ବାସ୍ନାଟା ଆସେ। ବଟ୍ ଏହାକୁ ଡାର୍କ ବ୍ରାଉନ୍ କରିବେନି, ଜଷ୍ଟ ହାଲକା ଗୋଲ୍ଡେନ୍ କଲର୍ ଦେଖାଯାଉଥିବ ସେମିତି ହିଁ ଭାଜିବେ। ସୁଜିଟା ଆମର ଭଲ ଭାବରେ ଭାଜି ସାରିଲାଣି। ବର୍ତ୍ତମାନ ଏହାକୁ ଆମେ ଗୋଟେ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିବା। ବର୍ତ୍ତମାନ ଏହାକୁ ଆମେ କିଛି ସମୟ ପାଇଁ ଥଣ୍ଡା କରିଦେବା। ଥଣ୍ଡା ହେଲା ପରେ ଆମେ ସେଥିରେ ଦହି ପକାଇଦେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ମିକ୍ସରରେ ଚିନି ପକାଇଦେବା, ଲେମ୍ବୁ ଚିପୁଡ଼ି ଦେବା। ଯଦି ଆପଣଙ୍କ ଦହି ଅଧିକ ଖଟା ଅଛି ଦେନ୍ ଲେମ୍ବୁ ଆଡ଼୍ କରିବା କିଛି ଆବଶ୍ୟକ ନାହିଁ। ଗ୍ରେଟେଡ୍ ଜିଞ୍ଜର ପକାଇଦେବା, କଞ୍ଚା ଲଙ୍କା ପକାଇଦେବା ଆଉ ତେଲ ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଯଦି ଏଇ ଢୋକଲାକୁ ଆପଣ ୟେଲୋ କଲର୍ ଦେବାକୁ ଚାହୁଁଛନ୍ତି ଦେନ୍ ଏଥିରେ ହଳଦୀ ଆଡ଼୍ କରନ୍ତୁ। ଯଦି ଏହାକୁ ଆପଣ ପିଓର ହ୍ୱାଇଟ୍ କଲର୍ ଚାହୁଁଛନ୍ତି ଦେନ୍ ସୁଜିକୁ ଆପଣ ଲାଇଟ୍ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ବି ଭାଜନ୍ତୁନି, ଅଳ୍ପ ଅଳ୍ପ ହ୍ୱାଇଟ୍ ଥିବ ସେମିତି ହିଁ ଭାଜି କାଟିଦିଅନ୍ତୁ। ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଦରକାର ଅନୁଯାୟୀ ପାଣି ପକାଇବା। ପାଣିକୁ ଆପଣ ଟିକେ ଉଷୁମ କରିଦେଇଥିବେ, ଉଷୁମ ପାଣିକୁ ଆମେ ପକାଇବା। ଏକାଥରେ ପାଣି ପକାଇବେନି, ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରନ୍ତୁ, ନହେଲେ ଅଧିକା ପାଣି ହେଇଯାଇପାରେ। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା, କଭର କରିଦେବା ଆଉ ଏହାକୁ 20 ମିନିଟ୍ସ ପର୍ଯ୍ୟନ୍ତ ସେମିତି ରଖିଦେବା। ଏଇ 30 ମିନିଟ୍ସକୁ ନଷ୍ଟ ନ କରି ଆପଣ ସେଇ ଟାଇମିଂରେ ଯେଉଁଥିରେ ବି ଢୋକଲା ବନେଇବେ ସେଥିରେ ପାଣି ଦେଇକି ପାଣିକୁ ଫୁଟେଇବା ଷ୍ଟାର୍ଟ କରନ୍ତୁ। 30 ମିନିଟ୍ସ ହେଇଗଲାଣି, ଆମେ ଏବେ କଭର ଓପେନ୍ କରିବା। ଆପଣ ଦେଖିପାରୁଥିବେ ସୁଜିଟା ବହୁତ ଭଲ ଭାବରେ ଫୁଲି ଯାଇଛି। ଏବେ ଆମେ ସେଥିରେ ଇନୋ ପକେଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣ ଦେଖିପାରିବେ ଉପରେ ସବୁ ବବଲ୍ସ ଯାକ ଉଠି ଆସିବ। ଯେତେବେଳେ ଦେଖୁଥିବେ ବବଲ୍ସ ଯାକ ଉଠି ଆସୁଛି ସେତେବେଳକୁ ଆମେ ଢୋକଲା ଷ୍ଟାଣ୍ଡରେ ଏଟାକୁ ରଖିଦେବା କଥା। ଇମିଡ଼ିଏଟ୍ ଢୋକଲା ଷ୍ଟାଣ୍ଡରେ ରଖିବା ଦ୍ୱାରା ଇଏ ଯେଉଁ ବବଲ୍ସ ଯାକ ଆସିବ ସେଥିରେ ସୁଜି ଦାନା ଭିତରେ ଦାନା ଦାନା କରିଦେବ, ଦାନା ଦାନାକୁ ଗ୍ୟାପ୍ କରିଦେବ। ଢୋକଲା ଷ୍ଟାଣ୍ଡରେ ଆମେ ଟିକେ ତେଲ ଲଗେଇ ସାରିଲା ପରେ ସେଥିରେ ଆମେ ଇମିଡ଼ିଏଟ୍ ବ୍ୟାଟରଟା ପକେଇଦେବା। ଆପଣ ଦେଖିପାରୁଥିବେ ମୋର ପାଣି ତ ଭଲ ଭାବରେ ଗରମ ହେଇସାରିଲାଣି। ଏବେ ଆମେ ସେଥିରେ ଷ୍ଟାଣ୍ଡଟା ରଖିଦେଇକି ଏଇ ଢୋକଲା ଟିନ୍କୁ ତା ଉପରେ ରଖିଦେବା। କଭର କରିକି ଆମେ 30ରୁ 40 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା। 10 ମିନିଟ୍ସ ଆମେ ହାଇ ଫ୍ଲେମ୍ରେ କୁକ୍ କରିବା ଆଉ ରେଷ୍ଟ ଅଫ୍ the time ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଢୋକଲା ହେଲା ଭିତରେ ଆମେ ଚଟଣି ରେଡ଼ି କରିଦେବା। ମୁଁ ଏଇଠି ଆଜି ବାଦାମ ଚଟଣି ବନାଉଛି, ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ କୋକୋନଟ୍ ଚଟଣି ବି ବନେଇ ପାରିବେ। ଚଟଣି କରିବା ପାଇଁ ମୁଁ ଏଠି ବାଦାମକୁ ଭାଜିକି ଚୋପା ଛଡ଼େଇକି ରଖିଛି। ପଟଣା କରିବା ପାଇଁ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ସୋରିଷ ନେଇଛି। 4-5 ଖୋଲା ରସୁଣ, ଗୋଟେ କଞ୍ଚା ଲଙ୍କା, ଟିକେ ତେନ୍ତୁଳି, ଟିକେ ଗୁଡ଼, ହେଙ୍ଗୁ, ଶୁଖିଲା ଲଙ୍କା ଆଉ 1 ଟେବୁଲ୍ ସ୍ପୁନ୍ ମୁଁ ଚଣା ଡାଲି ନେଇଛି। ଗୋଟେ ପ୍ୟାନ୍ରେ ଆମେ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ରସୁଣ, ଚଣା ଡାଲି ପକେଇକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଚଣା ଡାଲି ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲା ବେଳକୁ ସେଥିରେ ଆମେ ତେନ୍ତୁଳି ପକେଇଦେବା। ଗୁଡ଼ ପକେଇକି ଏହାକୁ ଆଉ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା।
ବର୍ତ୍ତମାନ ଏହାକୁ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମେ ବ୍ଲେଣ୍ଡିଂ ଜାର୍ରେ ବାଦାମ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଭାଜିଥିବା ବୁଟ ଡାଲି ଆଉ କଞ୍ଚା ଲଙ୍କା ଏସବୁକୁ ପକେଇକି ଅଳ୍ପ ଟିକେ ପାଣି ଦେଇ ଦେଇକି ଆମେ ଏହାକୁ ଗ୍ରାଇଣ୍ଡ କରିଦେବା। ଆପଣଙ୍କୁ କେତିକି ଥିକ୍ ଦରକାର ଚଟଣିଟା, ଆପଣ ସେଇ ହିସାବରେ ପାଣି ଆଡ଼ଜଷ୍ଟ କରନ୍ତୁ। ଏବେ ଆମେ ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଆପଣ ଏଇ ଚଟଣିକୁ ସେମିତି ବି ଖାଇପାରିବେ, ବଟ୍ ମୁଁ ଏଇଟାକୁ ଟିକେ ବଘାରି ଦେଉଛି। ଏଗେନ୍ ଆମେ ସେଇ ପ୍ୟାନ୍ରେ ହାଫ୍ ଚାମଚ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ ସୋରିଷ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଆଉ ହେଙ୍ଗୁ ପକେଇକି ଇମିଡ଼ିଏଟ୍ ଗ୍ୟାସ୍ ବନ୍ଦ କରିଦେଇକି ଏହାକୁ ଟିକେ ଭାଜିଦେବା। ବର୍ତ୍ତମାନ ଆମେ ଏହି ବଘରାକୁ ଚଟଣିରେ ପକେଇ ଦେଇକି ଏହାକୁ ଗୋଳେଇ ଦେବା। ଅଧଘଣ୍ଟା ଆମର ହେଇସାରିଲାଣି ଢୋକଲା ବସେଇକି। ଚାଲନ୍ତୁ ଏବେ ଆମେ ଢୋକଲା ଚେକ୍ କରିଦେବା। ଆପଣ ଦେଖିପାରୁଥିବେ ଆମର ଏଇ ଢୋକଲାଟା ଉପରୁ ବହୁତ ଭଲ ଭାବରେ କୁକ୍ ହେଲା ଭଳିଆ ଦେଖାଯାଉଛି। ଚାଲନ୍ତୁ ଆମେ ଚେକ୍ କରିଦେବା ଭିତରେ କୁକ୍ ହେଇଛି କି ନାହିଁ। ସେଥିପାଇଁ ଗୋଟେ ଟୁଥପିକ୍ ସାହାଯ୍ୟରେ ଏହାକୁ ଏଣ୍ଟର କରିକି ଚେକ୍ କରିଦିଅନ୍ତୁ। ଯଦି କିଛି ଲାଗୁନି, ଦେନ୍ ଆପଣଙ୍କର ଢୋକଲାଟା ପୁରାପୁରି ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏହାକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ବର୍ତ୍ତମାନ ଆମର ଢୋକଲା ତ ପୁରାପୁରି ଥଣ୍ଡା ହେଇସାରିଲାଣି। ଏବେ ଆମେ ଛୁରୀ ସାହାଯ୍ୟରେ ସାଇଡ଼୍ ଆଡ଼କୁ ଟିକେ ଏମିତି କାଟିଲା ଭଳିଆ କରିଦେବା, ଯାହାଫଳରେ ଢୋକଲାଟା ଟିନ୍ରୁ ଇଜିଲି ବାହାରିଯିବ। ଏବେ ଆମେ ଢୋକଲା ଉପରେ ପ୍ଲେଟ୍ ରଖିକି ଏହାକୁ ଆରାମସେ ଓଲଟେଇ ଦେବା ଆଉ ଉପରେ ଟିକେ ହାତରେ ଥାପୁଡ଼ି ଦେବା। ଧୀରେ ସେ ଆମେ ଏଇ ଢୋକଲା ଟିନ୍ଟାକୁ ବାହାର କରିଦେବା। ଏଇ ଢୋକଲା ଉପରେ ଆମେ ଟିକେ ଭୃସଙ୍ଗ ପତ୍ରର ବଘରା ପକେଇଦେବା। ସେଥିପାଇଁ ଆମେ ଗୋଟେ ପ୍ୟାନ୍ରେ ଟିକେ ତେଲ ଗରମ କରିବା। ସେଥିରେ ଆମେ ସୋରିଷ ପକେଇବା, କଞ୍ଚା ଲଙ୍କା ପକେଇବା ଆଉ ଭୃସଙ୍ଗ ପତ୍ର ପକେଇକି ଏହାକୁ ଜଷ୍ଟ ଟିକେ 10 ଟୁ 20 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା। ଏଇ ବଘରାକୁ ଆମେ ଢୋକଲା ଉପରେ ଇଭେନଲି ସଜେଇକି ରଖିଦେବା। ଆପଣ ଚାହିଁଲେ ପ୍ଲେନ୍ ଢୋକଲା ବି ଖାଇପାରିବେ, ବଟ୍ ଏଇ ବଘରାଟା ସେଥିରେ ଥିଲେ ତାର ଟେଷ୍ଟଟା ଟିକେ ଅଲଗା ଆସେ। ବର୍ତ୍ତମାନ ଆମର ଢୋକଲା ଚଟଣି ତ ପୁରାପୁରି ରେଡ଼ି ହେଇସାରିଲା। ଆପଣ ଚାହିଁଲେ ବେସନ ଚାଉଳରେ ବି ଢୋକଲା ବନେଇ ପାରିବେ, ବିରି ଚାଉଳରେ ବି ବନେଇ ପାରିବେ। ତାର ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବି। ବର୍ତ୍ତମାନ ଏଇଟା କ୍ୱିକ୍ ରେସିପି ଥିଲା, ସେଥିପାଇଁ ମୁଁ ଏଇଟା ସୁଜିରେ ବନେଇଥିଲି। ଚାଲନ୍ତୁ ଏହାକୁ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣ ଏହାକୁ କଟ୍ କରନ୍ତୁ। ଦେଖନ୍ତୁ ମୁଁ କେମିତି କଟ୍ କରିକି ଏହାକୁ ଡେକୋରେଟ୍ କରୁଛି। ଆମର ବର୍ତ୍ତମାନ ହେଲ୍ଦି ସୁଜିର ବ୍ରେକଫାଷ୍ଟ ପୁରାପୁରି ରେଡ଼ି ହେଇଗଲା। ଏଇ ବ୍ରେକଫାଷ୍ଟ ଆପଣ ପିଲାମାନଙ୍କୁ ସ୍କୁଲ ଟିଫିନ୍ ବକ୍ସରେ ବି ଦେଇପାରିବେ। ଆଉ ଆପଣ ଏହାକୁ ଘରେ ବି ଇମିଡ଼ିଏଟଲି ପ୍ରିପେୟାର କରିକି ସର୍ଭ କରିପାରିବେ। ନୂଆ ବର୍ଷରେ ଏଇ ରେସିପିଟା ଟ୍ରାଏ କରନ୍ତୁ, ଆପଣଙ୍କର ଫିଡ଼ବ୍ୟାକ୍ ମୋ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ବି ସେୟାର କରନ୍ତୁ। Thank you.